ସ୍ୱର୍ଗତ କିଶୋର କୁମାର ନାୟକଙ୍କ ସ୍ମୃତିରେ ରାଣୀପାଟଣା ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ରକ୍ତର ଅଭାବ ପୂରଣ ପାଇଁ ସଂଗଠନମାନେ ଆଗେଇ ଆସିବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ସହର ରାଣୀପାଟଣା ଯୁବକ ସଂଘର ବରିଷ୍ଠ ସଦସ୍ୟ ସ୍ୱର୍ଗତ କିଶୋର କୁମାର ନାୟକ ବା ସାନୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ରୋଟାରୀ କ୍ଲବ ସହଯୋଗରେ ସ୍ଥାନୀୟ ଆମନ୍ତ୍ରଣ ମଣ୍ଡପ ପରିସରରେ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିବା ସହିତ ସମାଜ ଗଠନମୂଳକ କାର୍ଯ୍ୟରେ ରାଣୀପାଟଣା ଯୁବକ ସଂଘର କର୍ମକର୍ତ୍ତାଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହିଭଳି ଶିବିର ଆୟୋଜନ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ ମତ ଦେଇଥିଲେ।
ଏ ରକ୍ତଦାନ ଶିବିର, ତା ସହିତ ହେଲ୍ଥ ଚେକଅପ୍ ପ୍ରୋଗ୍ରାମ ନେତାଜୀ ପାଠାଗାର ଏବଂ ରାଣୀପାଟଣା ଯୁବକ ସଂଘ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅତି ଉଚ୍ଚକୋଟୀର, ବଢ଼ିଆ ହେଇଛି। ବହୁ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ଲୋକ ବି ଆସି ଏଠି ପହଞ୍ଚିଛନ୍ତି, ବହୁ ଯୁବକ ଯୁବତୀ ବି। ଆମେ ଏଥିରେ ପ୍ରକୃତରେ ରକ୍ତଦାନ ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଇମ୍ପୋର୍ଟାଣ୍ଟ, ରକ୍ତ ନିହାତି ଆବଶ୍ୟକ ଏବଂ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଦାନ କରୁଛନ୍ତି। ଏଇଟା ଗୋଟେ ଅତି ଉତ୍ତମ କାର୍ଯ୍ୟ।
ସଂଘର ସଭାପତି ଡାକ୍ତର ଅମିତାଭ ଗିରି, ସମ୍ପାଦକ ପ୍ରଭାତ ମହାନ୍ତି, କାର୍ଯ୍ୟକାରୀ ସଭାପତି ଜୟପ୍ରକାଶ ଦାସ, ଉପସଭାପତି ଦେବାଶିଷ ଚାଟାର୍ଜୀ, ଆଶିଷ କୁମାର ଘୋଷ, ବିଶ୍ୱଜିତ ମହାପାତ୍ର, ପରଶୁରାମ ମହାନ୍ତି, ଶ୍ରୀହରି ଶୁକ୍ଳା, ସୁଭାଶିଷ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଖାଦ୍ୟର ବରଂ ବିକଳ୍ପ ଅଛି, କିଏ ଭାତ ବଦଳି ରୁଟି ଖାଇପାରେ, କିଏ ରୁଟି ବଦଳି ଅନ୍ୟ ଖାଦ୍ୟ ଖାଇପାରେ, କିନ୍ତୁ ରକ୍ତର ବିକଳ୍ପ ନାହିଁ। ସେଇଥିପାଇଁ କାରଣ ସାଧାରଣ ଲୋକ ହଉ କି ମୁଖ୍ୟମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ହୁଅନ୍ତୁ, ଜଣେ ବ୍ୟକ୍ତି ରକ୍ତ ଦେଲା ପରେ ସିଏ ତାକୁ ରକ୍ତ ଗ୍ରହଣ କରିବେ। ତେଣୁ ରକ୍ତର ବିକଳ୍ପ ନାହିଁ, ସେଇଥିପାଇଁ କୁହାଯାଇଛି। ଆଉ ଆଜି ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆମର କ୍ଲବର ବରିଷ୍ଠ ସଦସ୍ୟ ଯେଉଁ କିଶୋର କୁମାର ନାୟକ ଥିଲେ, ସାନୁ ଭାଇ, ସିଏ ଗତଥର ବ୍ଲଡ ଡୋନେସନ କ୍ୟାମ୍ପରେ ବହୁତ ଉତ୍ସାହ ସହିତ ବହୁତ ସହଯୋଗ କରିଥିଲେ। ସେ ଏବେ ଆମ ଗହଣରେ ନାହାନ୍ତି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଟା କରୁଛୁ। ରୋଟାରୀ କ୍ଲବ ଆନୁକୂଲ୍ୟରେ ମିଳିତ ଉଦ୍ୟମରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆଖି, ଦାନ୍ତ, ଡାଇବେଟିସ୍ ଏସବୁ କାର୍ଯ୍ୟକ୍ରମ କରୁଛୁ। ଏଇଭଳି ଆମେ ପ୍ରାୟ ପ୍ରତ୍ୟେକ ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ କରୁ।
ପ୍ରତ୍ୟେକ ବର୍ଷ ଏହିଭଳି ଶିବିର ଆୟୋଜନ ହେଉଥିବା ବେଳେ ଚଳିତ ବର୍ଷ ସଂଘର ବରିଷ୍ଠ ସଦସ୍ୟ ସ୍ୱର୍ଗତ ନାୟକଙ୍କ ସ୍ମୃତିରେ ଏହାକୁ ବ୍ୟାପକ କରାଯାଇଛି ବୋଲି କର୍ମକର୍ତ୍ତାମାନେ କହିଥିଲେ। କେବଳ ରକ୍ତଦାନ ଶିବିର ନୁହେଁ, ବରଂ ଅନ୍ୟାନ୍ୟ ସମାଜସେବାମୂଳକ କାର୍ଯ୍ୟରେ ରାଣୀପାଟଣା ଯୁବକ ସଂଘ ନିଜର ଅଭିଯାନ ଜାରି ରଖିଛି ବୋଲି ସେମାନେ କହିଥିଲେ।
ଦେଖନ୍ତୁ, ରାଣୀପାଟଣା ଯୁବକ ସଂଘ କେବଳ ରକ୍ତଦାନ ନୁହେଁ, ବିଭିନ୍ନ ପ୍ରକାର ଜନହିତକର ସମାଜସେବାରେ ନିୟୋଜିତ ହୋଇଛି ଆଜି ବିଗତ ଦିନର ମାନଙ୍କରୁ ଏବଂ ପ୍ରତିବର୍ଷ ଆମେ ବର୍ଷକୁ ଥରେ ଆମେ ବ୍ଲଡ ଡୋନେସନ କରିଥାଉ। କାହିଁକିନା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଥାଲାସେମିଆ ପେସେଣ୍ଟ ଅଛନ୍ତି, ତାଙ୍କର ଯେଉଁ ରିକ୍ୱାରମେଣ୍ଟ, ବ୍ଲଡ ରିକ୍ୱାରମେଣ୍ଟ ଏବଂ ବିଭିନ୍ନ ସମୟରେ ରେଡ୍ କ୍ରସ୍ର ଯେଉଁ ବ୍ଲଡ ରିକ୍ୱାରମେଣ୍ଟ, ତାକୁ ଆମେ ଆଖି ରଖି ଆମେ ପ୍ରତିବର୍ଷ ଆମ କ୍ଲବର ପିଲାମାନେ ବ୍ଲଡ ଡୋନେସନ କରିଥାନ୍ତି।
ଆକ୍ଚୁଆଲି ରାଣୀପାଟଣା ଯୁବକ ସଂଘ ପ୍ରତିବର୍ଷ କ୍ୟାମ୍ପ ଗୋଟେ କରାଯାଏ। ଏଥର ଆମର ବରିଷ୍ଠ ସଦସ୍ୟ ସାନୁ ଭାଇ ସ୍ୱର୍ଗତ କିଶୋର ନାୟକଙ୍କର ପୁଣ୍ୟତିଥିରେ ଏ ବର୍ଷ ଆମେ ଏ କ୍ୟାମ୍ପଟି କରିବା ପାଇଁ ଯୋଜନା କରୁଛୁ। କ୍ୟାମ୍ପ ସହ ଫ୍ରିରେ ଡେଣ୍ଟାଲ, I ଏବଂ ବ୍ଲଡ ସୁଗାର ଟେଷ୍ଟ ଏସବୁ ବି ଆମେ ଆୟୋଜନ କରିଛୁ। ଏବଂ ରକ୍ତ ଭଣ୍ଡାରରେ ଏବେ ଟିକେ ଅଭାବ ଅଛି ବ୍ଲଡ। ଆମେ ତେଣୁ ଭାବିଲୁ ଏହି ସମୟରେ ବ୍ଲଡ କ୍ୟାମ୍ପ ବି କରିବା ଏବଂ ପୁଣ୍ୟତିଥି ଅଛି କିଶୋର ନାୟକଙ୍କର, ଏଇଥିରେ ଆମେ ଆଜି କ୍ୟାମ୍ପଟାକୁ ଆୟୋଜନ କରିଛୁ।
ରାଣୀପାଟଣା ଯୁବକ ସଂଘ ନେତାଜୀ ପାଠାଗାର ଏକ ସଂଗଠନ। ଏ ସଂଗଠନର ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରାଯାଏ। ତନ୍ମଧ୍ୟରୁ ଆମର ରକ୍ତଦାନ, ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ କରୁ, ପ୍ଲସ୍ ଆମର ହେଲ୍ଥ କ୍ୟାମ୍ପ କରାଯାଏ। ତ ଆମର ଯେଉଁ ବରିଷ୍ଠ ସଭ୍ୟ, ଆମର ଯେଉଁ କିଶୋର କୁମାର ନାୟକ ଗତ କୋଭିଡ ସମୟରେ ଯେଉଁ ଦେହାନ୍ତ ହେଇଥିଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମର ଏକ ରକ୍ତଦାନ ଶିବିର ତଥା ଆମର ରୋଟାରୀ କ୍ଲବ ମିଳିତ ସହଯୋଗରେ ଆମର ଚକ୍ଷୁ ପରୀକ୍ଷା, ଦନ୍ତ ପରୀକ୍ଷା, ତା ସହିତ ଆମର ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ମଧ୍ୟ ଅନୁଷ୍ଠିତ ହେଉଛି।
ଏହି ଅବସରରେ ସେଠାରେ ରାଣୀପାଟଣା ତଥା ଆଖପାଖ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଶେଷ କରି ଶିବିରରେ ଯୋଗ ଦେଇଥିବା ଚିକିତ୍ସକମାନେ ଚକ୍ଷୁ, ମଧୁମେହ ଓ ଦନ୍ତ ପରୀକ୍ଷା ସହ ରୋଗୀଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଭରତ ଚନ୍ଦ୍ର ଦାସ, କମଳାକାନ୍ତ ସାହୁ, ତପନ କୁମାର ନାୟକ, ଦୀପକ ରଞ୍ଜନ ସାହୁ, ନାରାୟଣ ଚନ୍ଦ୍ର ଜେନା, ପ୍ରଫୁଲ୍ଲ ମହାନ୍ତି ପ୍ରମୁଖଙ୍କ ସମେତ ରାଣୀପାଟଣା ଯୁବକ ସଂଘ ଓ ରୋଟାରୀ କ୍ଲବର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।